ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଡ୍ରାଏ ଫ୍ରୁଟ୍ସ ବର୍ଫି। ଏଇଟା ବହୁତ ହିଁ ହେଲ୍ଦି ଆଉ ବହୁତ ଟେଷ୍ଟ ଲାଗେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଇଟା ନିହାତି ଥରେ ବନେଇକି ଟ୍ରାଏ କରନ୍ତୁ, ଆଶା କରୁଛି ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଇଗଲାଣି। ମୁଁ ଏବେ ମଖାନାକୁ ପକାଇ ନେଉଛି। ସେଥିରେ ମଖାନାକୁ ପକାଇକି ଭଲ ଭାବରେ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ସେ ହାତକୁ କ୍ରଞ୍ଚି ଲାଗିବ, ଭାଙ୍ଗି ଯାଉଥିବ। ନହେଲେ ଆପଣ ଖାଇକି ବି ଟେଷ୍ଟ କରିପାରିବେ। ଯେପର୍ଯ୍ୟନ୍ତ ସେ କ୍ରଞ୍ଚି ନ ଲାଗିଛି ସେ ପର୍ଯ୍ୟନ୍ତ ଫ୍ରାଏ କରିଥିବେ। ଏଠି ମଖାନିକୁ ଫ୍ରାଏ କରିବା ପାଇଁ 5ରୁ 7 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଆମ ମଖାନି ଏଇଠି ହେଇଗଲାଣି, ତ ଭାଙ୍ଗି ଯାଉଛି ହାତରେ, ଏଇଭଳି ଦେଖିବେ, ନହେଲେ ଏଇଠି ଆପଣ ବି ଖାଇକି ଦେଖିପାରିବେ। ତ ତାକୁ ଏବେ ସାଇଡ଼୍ କରିନେଲି। ଏବେ ମୁଁ କାଜୁକୁ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଏଇଠି ମୁଁ ଭଙ୍ଗା କାଜୁ ୟୁଜ୍ କରିଛି, କାହିଁକିନା ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ମଖାନାର କ୍ୱାଣ୍ଟିଟି ଅଧିକ ରହିବ ଆଉ କାଜୁ ଆପଣ ଅଳ୍ପ ପକାଇବେ। ଯେହେତୁ ଏଇଟା ମଖାନାରେ ବନୁଛି, ତ ମଖାନାଟା ଅଧିକ ହିଁ ରହିବ। ଏବେ ମଖାନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଇଠି ମୁଁ 700 ଗ୍ରାମ ମଖାନା ୟୁଜ୍ କରିଥିଲି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ମଖାନାକୁ ଗ୍ରାଇଣ୍ଡିଙ୍ଗ କରିସାରିଲି, କାଜୁକୁ ଗ୍ରାଇଣ୍ଡ କରିନେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏଠି ଦୁଇଟା ଆକୁ ଭଲ ଭାବରେ ମିକ୍ସ କରିନେବେ। ତ ସେଇଠି ଭଲ ଭାବରେ ମିକ୍ସ ହେଇଗଲା, ତାକୁ ସାଇଡ଼୍ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଇଥିଲି, ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି କ୍ଷୀରକୁ ପକାଇ ନେଲି। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ କପ୍ରେ 2 କପ୍ କ୍ଷୀର ପକାଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲାଣି ଆମର। ଏମିତି ଭଲ ଭାବରେ ଗୋଳେଇ ନେବା। ଏଠି ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚିନି ନେଇଛି, ଆପଣ ଚିନି କମ୍ ବେଶୀ କରିପାରିବେ। ଏଠି ମୁଁ ଗୁଜୁରାତିକୁ ପକାଇକି ବି ଚିନି ସାଙ୍ଗରେ ଭଲ ଭାବରେ ଗୁଣ୍ଡ କରିନେଉଛି। ଏମିତିରେ ଭଲ ଭାବରେ ଗୁଣ୍ଡ ହେଇନଥାଏ, ସେଥିପାଇଁ ମୁଁ ଚିନି ସାଙ୍ଗରେ ଗୁଣ୍ଡ କରିନେଲି। ତ ତାକୁ ଏବେ ଆମେ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଲେମନ୍ର ଫୁଡ଼୍ କଲର୍ ପକାଇଛି, ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ଘିଅ 2 ଚାମଚ ପକାଇଛି। ମିଠା ମାନେ ତ ଘିଅ ନିହାତି ଦରକାର, ଘିଅରେ ବହୁତ ଟେଷ୍ଟ ଲାଗିଥାଏ ଆମ ମିଠା। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା, ଗୋଳେଇ ନେବା ଭଲ ଭାବରେ, ଏଇଭଳି ଭାବେ ଗୋଳେଇ ନେବେ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ମଖାନି ଆଉ କାଜୁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇ ନେବା। ତାକୁ ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ଏମିତି ଗୋଳେଇ ନେବେ ଲୋ ଫ୍ଲେମ୍ରେ। ତାକୁ ଭଲ ଭାବରେ ଗୋଳେଇ ନେବେ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସେ ଗୋଟେ ଖଳି ଟାଇପ୍ର ବନିଯିବ। ଯେମିତି ଆମର କରନ୍ତି କି କହନ୍ତୁ ଚାଉଳ ଖଳି, ତାପରେ ସୁଜି ଖଳି, ସେଇଭଳି ଭାବେ ଖଳି ଟାଇପ୍ର ପ୍ରସ୍ତୁତ କରିନେବେ। ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବେ ସେ ପୁରା ଖଳି ପ୍ରସ୍ତୁତ ହେବା ଯାଏ ତାକୁ କରିନେବେ। ୱାଉ, ବଢ଼ିଆ ହିଁ ବାସ୍ନା ଆସିଲାଣି। ନିହାତି ଏଇଟା ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମ ଖଳି ରେଡ଼ି ହେଇଗଲାଣି। ମୁଁ ସେଥିରେ 2 ଚାମଚ ଘିଅକୁ ପୁଣି ପକାଇ ନେଇକି ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍କୁ ବନ୍ଦ କରି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ତଳେ ଯେଉଁ ଲାଗିଯାଇଛି ତାକୁ ଏମିତି ଭଲ ଭାବରେ ଟିକେ ଛଡ଼େଇ ନେବେ, ସାଇଡ଼୍ରେ ତଳେ ଯେଉଁ ଲାଗିଯାଇଥାଏ। ଏବେ ସେ ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ ରଖିଛି, ସେଥିରେ କିଛି ଘିଅ ପକାଇକି ଚାରିପଟକୁ ଭଲ ଭାବରେ ଲଗେଇ ନେଉଛି। ଏବେ ଆମେ ତାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ତାକୁ ଦେଇ ଦେଇକି ଭଲ ଭାବରେ ତାକୁ ମାନେ ଗୋଟେ ସେପ୍ ଦେଇଦେବେ, ଯେଉଁ ଟାଇପ୍ର ଆପଣଙ୍କର ପସନ୍ଦ। ସେ ଗରମ ଅଛି, ସେଥିପାଇଁ ଏମିତି ତାକୁ ଯେକୌଣସି ଗୋଟେ ଜିନିଷ ରଖି ସେଇଥିରେ ହିଁ ସେପ୍ ଦେବେ। ଦେଖନ୍ତୁ, ଏଇଠି ମୁଁ ଏମିତି ଟାଇପ୍ର ସେପ୍ ନେଇନେଲି, ସ୍କୋୟାର ଟାଇପ୍ର। ଦେଖନ୍ତୁ, ଏଠି ଆଲମଣ୍ଡ ବାଦାମକୁ ମୁଁ ଗ୍ରେଟ୍ କରିକି ପକାଇ ନେଇଛି। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ତାକୁ ପକାଇକି ଏମିତି ଚାପି ଚାପି ନେବେ ହାତରେ ଟିକେ। କେତେ ବଢ଼ିଆ ଦେଖାଯାଉଛି। ଆଉ ତାକୁ ଆମେ ଏଠି ତାକୁ ଡ୍ରାଏ ଫ୍ରୁଟ୍ସ ଲଗେଇ ସାରିକି ତାକୁ ଆମେ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଯଦି ଆପଣଙ୍କର ମାନେ ଜଲ୍ଦି ଖାଇବାର ଅଛି, ତ ଫ୍ରିଜ୍ରେ ବି ତାକୁ ଷ୍ଟୋର୍ କରିକି ଘଣ୍ଟେ ପର୍ଯ୍ୟନ୍ତ ରଖିନେବେ, ତାପରେ କାଟିକି ଖାଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ତା ଉପରେ ଚାପି ଚାପି ନେଉଛି। ଏବେ ଏଇଠି ମୁଁ ତାକୁ ଛାଡ଼ି ଦେଉଛି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେ ସେଟ୍ ହେବା ପାଇଁ। ଦେଖନ୍ତୁ, ଆମ 3 ଘଣ୍ଟା ହେଇଗଲାଣି, ସେ କେତେ ବଢ଼ିଆ ବନିଯାଇଛି। ଦେଖନ୍ତୁ, ବଢ଼ିଆ କାଟିବାର ତ ଆପଣ ଜାଣିପାରୁଥିବେ ସେ କେମିତି ହିଁ ବନିଥିବ। ବହୁତ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି ସେ। ଏବେ ତାକୁ ଆମେ କାଟି ନେବା। ଆପଣ ଯେତିକି ବଡ଼ ଦରକାର, ଯେଉଁ ସାଇଜ୍ରେ ଚାହିଁବେ, ସେମିତି ଟାଇପ୍ର କାଟିପାରିବେ। ଆପଣଙ୍କ ହିସାବରେ ଏଠି ଆପଣ କାଟି ନେବେ। ତ ଏଇଠି ମୁଁ ସବୁଗୁଡ଼ିକୁ କାଟି ନେଲି। ବହୁତ ହିଁ ବଢ଼ିଆ ଲାଗିବ ଏଇଟା, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର, କେତେ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବହୁତ ବଢ଼ିଆ, ଆଉ ମାନେ ବାସ୍ନା ତ ବହୁତ ହିଁ ବଢ଼ିଆ ଆସୁଛି। ନିହାତି ଟ୍ରାଏ କରନ୍ତୁ। Thank you, thank you for watching.